ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ। କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଲେ ବହୁ ଆଦିବାସୀ ଏବଂ ପଛୁଆ ଅଞ୍ଚଳର ଲୋକେ ସୁବିଧା ପାଇବେ ବୋଲି ଦାବି କରିଛି ଜିଲ୍ଲା ଓକିଲ ସଂଘ। ଏଥିପାଇଁ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରିଛି ସଂଘ। ସେପଟେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମସ୍ତ କୋର୍ଟ ବନ୍ଦ ରହିଛି। 30 ପରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆସନ୍ତା କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ସଂଘ କହିଛି।
ସରକାରଙ୍କର ନୀତି ଯେ ପ୍ରତ୍ୟେକ ଲୋକଙ୍କର ଦ୍ୱାରଦେଶରେ ନ୍ୟାୟ ପହଞ୍ଚିବ, ସେଇଥିକୁ ଆଖି ଆଗରେ ରଖିକିରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମସ୍ତ କୋର୍ଟ କଚେରୀ ବନ୍ଦ ରହିଛି। ଓକିଲମାନେ ଦୀର୍ଘ ଦିନ ଧରି ଆନ୍ଦୋଳନରତ ରହିଛନ୍ତି। ଆଜି ସେହି ଦାବିକୁ ଉପସ୍ଥାପନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ସେଣ୍ଟ୍ରାଲର ଲ ମିନିଷ୍ଟରଙ୍କ ପାଖରେ ଦାବିପତ୍ର ପ୍ରଦାନ କରିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ପ୍ରଦାନ କରିଛି।